ସମୟ ଚକ୍ରରେ ମଣିଷ ଜୀବନ ଏକ ପରିବର୍ତ୍ତନ। କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ଏହିପରି ସମୟ ମଧ୍ୟରେ ଏକଦା ମୁଁ ରାସ୍ତାରେ ଯାଉ ଯାଉ ହଠାତ୍ ପାଖରେ ଥିବା ଏକ ବସ୍ତିରେ ଗୋଟେ ଛୋଟ ଝୁପୁଡ଼ି ଘରୁ ଏହା କ୍ରନ୍ଦନର ସ୍ୱର ଶୁଣିପାରିଲି। ସେହି ସମୟରେ କିଛି ଭାଇ ଛିଡ଼ା ହେଇଥିଲେ ସେ ପାଖରେ। ପଚାରିଲି, ଭାଇ କ'ଣ ହେଇଛି? ସେହି ସମୟରେ ସେଇ କ୍ରନ୍ଦନ ଘର ଭିତରୁ ଜଣେ ବୃଦ୍ଧ ବାହାରି ଆସିଥାନ୍ତି। ତାଙ୍କରି ପାଖରେ ଥିବା ଗାମୁଛାଟି ଆଖିରେ ମଳି ମଳି ବାହାରକୁ ଆସୁଥାନ୍ତି। ପଚାରିଲେ, ଭାଇ କ'ଣ ହେଇଛି? କହିଲେ, ନା କହିପାରୁଛି ନା ସହିପାରୁଛି, ଏମିତି ସମୟ ହେଇଛି, ଘରେ ମୁଁ ବୃଦ୍ଧା, ଘରେ ତରୁଣୀ ବୋହୂ, ଗୋଟେ ଛୋଟ ପୁଅ। ମୁଁ କହିଲି, କାହିଁକି ଏମିତି ହେଲା, ଘଟଣାଟା କ'ଣ? ଏହି କ୍ରମରେ ବୃଦ୍ଧା କହିଲେ ଯେ ପୁଅ ମାତ୍ର 27 ବର୍ଷର, ସାଙ୍ଗସାଥି ମେଳରେ ପଡ଼ି ନିଶାଦ୍ରବ୍ୟ ଖାଇ ଆଜି ତାର ଜୀବନ ହାରି ବସିଲା। ପାଖରେ ରହିଗଲା ତରୁଣୀ ବୋହୂଟି ଏବଂ କୋଳରେ ଗୋଟେ ଛୋଟ ଶିଶୁ। ସେଥିପାଇଁ ଯେଉଁ ସମୟ ବର୍ତ୍ତମାନ ଆସିଛି ଆମମାନଙ୍କ ପାଇଁ, ସମସ୍ତଙ୍କୁ ଏତିକି କହିବା କଥା ଯେ ବର୍ତ୍ତମାନ ଯୁବ ସମାଜ ବା ଯୁବପିଢ଼ି ଯେଉଁ ରାସ୍ତାରେ ଚାଲୁଛନ୍ତି, ସମାଜ ପ୍ରତି ଆମର କେତେ ବିପଦ ତା ନିଜେ ଯଦି ସତର୍କ ନ ହେବା, ତାହେଲେ ସମୟ ଏମିତି ଆସିବ ରାସ୍ତାଘାଟରେ ବି ଚାଲିବା ବିପଦ ହେଇଯିବ। କାହିଁକିନା ବର୍ତ୍ତମାନ ମଧ୍ୟ ରାସ୍ତାଘାଟରେ ଯିବା ସମୟରେ ମଧ୍ୟ ବହୁତ ପ୍ରକାର ଅଘଟଣ ଘଟୁଥାଏ। କାହିଁକି ନା ଯୁବପିଢ଼ି ବର୍ତ୍ତମାନ ଯେଉଁ ଅବସ୍ଥାରେ କିଛି ସମସ୍ୟାରେ ଗତି କରୁଛନ୍ତି, ନିଜ ଜୀବନକୁ ବିତେଇବା ପାଇଁ କିଛି ଭୁଲ କାମ ମଧ୍ୟ କରିପାରନ୍ତି। ସେହିପରି ପିଲାଟି ଯଦିବା କିଛି ନିଶାଦ୍ରବ୍ୟ ମଧ୍ୟରେ ଜଡ଼ିତ ଥିଲା, ନିଜ ଜୀବନକୁ କିଛି ନ ବୁଝିପାରି ହରାଇ ବସିଲା। ସତେ ମଣିଷ କ'ଣ ଏମିତି ନିଜ ଜୀବନକୁ ନ ଦେଖି ପଛରେ ରହିଥିବା ତରୁଣୀ ବୋହୂ ସହିତ ଛୋଟ ପିଲା ଏବଂ ବୃଦ୍ଧା ବାପା। ସେଥିପାଇଁ ସତର୍କତା ହିଁ ଆମମାନଙ୍କ ପାଇଁ ଏକ ମୁଖ୍ୟ ରାସ୍ତା। ଏବଂ ଏହାର ପରବର୍ତ୍ତୀ ସମୟରେ ମୁଁ ଗୋଟେ ଛୋଟ କଥା କହିବି, ସେଇଟା ଏଇ ବିଷୟ ନେଇକରି, ଯେଉଁଟାକି ମଦ ଉପରେ ଲୋକମାନେ ଖାଇ କିପରି ନିଜ ଜୀବନକୁ ତ୍ୟାଗ କରିଦେଉଛନ୍ତି ଏବଂ ସେମାନେ ଭାବିପାରନ୍ତି ନାହିଁ ଯେ ମୁଁ ଯେଉଁ ପଛରେ ଛାଡ଼ି ଯାଇଥିବା, ମୋ ଉପରେ ନିର୍ଭର କରୁଥିବା ପରିବାର କେତେ ଦୁଃଖରେ ଜୀବନ ଅତିବାହିତ କରିବେ। ଏହିପରି ଆମର ସମୟ ଚକ୍ର ଭିତରେ ଆମେ ଗତି କରୁଛନ୍ତି। ଜୟ ଜଗନ୍ନାଥ।